ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ପ୍ରାୟ ଆମେ ଜାନ୍ମା ଶୁଣବାକୁ ପାଉଛୁ ଯେ ଅମକା ଜାଗାରେ ଲିମ୍ ଗଛୁ ଗୋରସ ବାହାରିଲା। ହେଟା ଜାନିକରି ଅଞ୍ଚଳବାସୀ ତାକେ ଦେଖ୍ବା ଲାଗି ଭିଡ଼ ଲଗେଇ ଦେସନ୍। ଦୈବିକ ଚମତ୍କାର ଭାବିକରି ସେ ଫଲ୍ ଫୁଲ୍ ଟଙ୍କା ପଇସାର ଚଢ଼ାବା କରସନ୍। ସେହି କ୍ରମେ କିଛି ଦିନ ତଲେ ବରପାଲି ନିକଟସ୍ଥ ଗାଁ ଜୁଲଟର ଗୁଟେ ଲିମ୍ ଗଛୁ ରସ ବାହାରି ବସଲା। ଜାଣିଲା ପରେ ସେ ଦର୍ଶକ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇ ବସଲା। ଗାଁର ଉତ୍ସାହୀ ଲୋକେ ବିଏନ୍ ନ୍ୟୁଜ୍କେ ଖବର ଦେଲା ପରେ ଆମେ ସେ ଜାଗାକେ ଗଲୁ ଆଉ ଆଣିଲୁ ଆପଣଙ୍କ ଲାଗି ଖବର। ଆପଣମାନଙ୍କୁ ମହତ୍ୱପୂର୍ଣ୍ଣ ସୂଚନା ଦେଇ ଦେଉଛୁ ଯେ ଗଛୁ ରସ ବାହାରବାର କାରଣ ହେଉଛେ ଗଛ ଭିତରେ ହେଇଥିବା ଇନଫେକ୍ସନ୍। ଏଇଟା ଆମେ ନାହିଁ, ପ୍ରକୃତି ବିଶେଷଜ୍ଞ ମାନଙ୍କର ମତାମତ ରହିছে। ଯାହା ବି ହଉ, ଆମର ଦେଶରେ ଚମତ୍କାରକୁ ନମସ୍କାର, ଧନ୍ୟବାଦ, ଜୁହାର। ହଁ, ତମର ନାଁ କହ।
ମୋ ନାଁ ଡାକ୍ତର ନାଗ ଆଜ୍ଞା।
କେନ୍ ଗାଁ?
ଜୁଲଟ।
ଜୁଲଟର। ଏଇଟା ଲିମ୍ ଗଛରୁ ରସ କେବେ ଏଠୁ ବାହାରୁଛେ?
ଏଟା ଗୋଟେ ଛୁଆର କହିବାର ଅନୁସାରେ ଚତୁର୍ଥ ସୋମବାର ଦିନ ବାହାରିଲାନ, ଗଲା 18 ତାରିଖ ଥିଲା।
ସୋମବାର ଦିନ। ଆଚ୍ଛା।
ଚତୁର୍ଦ୍ଦଶୀ ତିଥି।
ଆଜି ଶୁକ୍ରବାର।
ଆଜି ଶୁକ୍ରବାର।
ବୋଲେ 5 ଦିନ ହେଇଗଲା।
5 ଦିନ ହେଇଗଲା।
ହୁଁ ହୁଁ ତାରପରେ?
ତାପରେ ସେ ଛୁଆଟାକେ ଆମେ ଟିକେ ଧ୍ୟାନ ନାଇଁ ଦେଇ। ତାପରେ ଯେତେବେଳେ ପରଦିନ ରାତିନୁ ଏଇଟା ବାହାରିକିରି ବାହାରିଛେ, କାଲି ସକାଳ ଏଇଟା ସବୁ ପୁରା ପୁରା ଧାରିକିରି ଗଦା ହେଇଛେ ଗୁରସଟା।
ବେଲେ ଏଇନେ ପୁରା ଯାତ୍ରା ହେଇଯାଇଥିବା।
ହଁ, ବହୁତ ଭିଡ଼ ହେଇଥିଲେ କାଲିକା।
ହୁଁ ହୁଁ
ଇହାଦେ ବି ଟାଇମ୍ ଅଛେ ତାର ଭିଡ଼ ହେବାର୍ ଲାଗି।
ହୁଁ ତ ଏଇଟା କାଣା ଭାବୁଛ ତମେ, ଯେନ୍ ଗଛୁ ରସ ବାହାରୁଛେ, କାଣା ଚମତ୍କାର ଆଏ କି କାଣା ଦେବୀ ଦେବତାଙ୍କର କୃପା ଆଏ, କାଣାଟେ?
ପୂର୍ବର ଆମର ଆଗର ଲୋକମାନେ ଯାହା କହୁଛନ୍, ଏଇ ଜିନିଷ କେବେ ଆମେ ନା ଦେଖି ଜୀବନରେ। ଆରୁ ଏଇଟା ଗୋଟେ ଅସମ୍ଭବ ଜିନିଷଟିଏ। ଆରୁ ଏଇ ଜାଗାରେ ଯେହେତୁ ଆଗ ମଠର ଏଇଟା ଥିଲା, ମଠ କରାହେଇଥିଲା।
ଗଲା ବର୍ଷ ବାହାରିଥିଲା ଏଇ ପାଖରେ ଗୋଟେ ଗାଁରେ।
ଆଜ୍ଞା।
ଇନେ ମଠଟା ଥିଲା।
ଆଜ୍ଞା, ଆଗ ଇନୁ ମଠ ଥିଲା।
କାଁ ମଠ ଥିଲା?
ଆଉ ମହିମା ମଠ, ଅଲେଖ ମହିମା ମଠ କରାହେଇଥିଲା। ବୋଲେ ଏଇ ଜାଗାକେ ଏନ୍ତା ଟିକେ ଡିସମିସ୍ ବାହାରିଲା ବେଲେ ଅଲଗା ଜାଗାରେ ସେଟା ଚେଞ୍ଜ କଲେ।
ହୁଁ ହୁଁ
ଚେଞ୍ଜ କଲେ ବେଲେ ଦେଖାଗଲା ଯେ ସେ ମଠର କିଛି ଗୋଟେ ଲକ୍ଷଣ ନେଲେ ବୋଲିକିରି ଅନୁମାନ କରୁଛନ୍ ବାବା ମାନେ ଆମର।
ହୁଁ ହୁଁ
ଏଇଟା ଗୋଟେ ଚମତ୍କାର ହେଇଛେ ବୋଲିକିରି, ଯେହେତୁ ଆମେ ଏଇ ଜାଗାରେ କରିଥିଲା ଆଗ, ଆର୍ ଏଇଟା ଇହାଦେ ମାନେ ଅଲଗା ଜାଗାକେ ହେଇଛେ। ଆରୁ ଯାହାର ଜମିନ ବି ହେ, ସେ ବି କହୁଛି ଯେ ମୁଇଁ ଏଇ ଜାଗାରେ ଯେତେବେଳେ ମଠ କରିଥିଲି, ବୋଲେ ଇହାଦେ ମୁଁ ଅନୁଭବ କରୁଛେଁ ଯେ ପ୍ରକୃତରେ ଏଇଟା ମହିମାଙ୍କର ଗୋଟେ କିଛି ଆବିର୍ଭାବ ବୋଲିକିରି।
ବେଲେ ସେ ଦାନ ଦେବେ?
ହଁ, ସେ ଦେବାର ଉପରେ ଅଛନ୍।
ଆଚ୍ଛା, କାଇଁ ନା ଅଛି ତାଙ୍କର?
ସେମାନେ ଏହା ଜମିନଟା ବିକ୍ରି ହେଇଯାଇଛେ। ଆଗ ଥିଲା ତାଙ୍କର, ତାଙ୍କର ଜମିନ ଥିଲା।
ଆପଣଙ୍କର?
ହୁଁ, ତାଙ୍କର ଥିଲା ଜମିନଟା।
ବେଲେ ଇହାଦେ ବିକି ଦେଇଛନ୍?
ହଁ, ବିକ୍ରି।
ବେଲେ ଯାହାକେ ବିକିଛନ୍ ସେ ଦେଲେ ସେନେ ହେବା?
ହଁ, ସେ ଦେବେ।
କହିଛନ୍?
ହଁ, ସେ କହିକିରି ଆସିକା ଗଲେନ, ସେ ଦେବେ।
ଏଇଟା ଆପଣଙ୍କର ଜାଗା ଥିଲା?
ହଁ।
ଆପଣ କାହାକେ ବିକିଲେ?
ମୂଲପଲିଆ ବିଶି ଘିନିଛନ୍ ଆର୍ ସହଦେବ ଛତର ଘିନିଛନ୍।
ଆଚ୍ଛା, ବେଲେ ସେମାନେ ଏଇ ଜାଗାଟା ଦାନ କରିଦେବେ କହୁଛନ୍?
ହଁ, କହୁଛନ୍।
ଆଚ୍ଛା, ଆପଣଙ୍କ ନାଁ କହିବେ?
କୈଳାସ।
ଇ ଗାଁର ୱାନ୍?
ହଁ।
ବେଲେ ଇନେ ଯେନ୍ ମଠ ତିଆରି ହେବା, ଆପଣ ପୂଜାରୀ ହେବେ?
ହଁ, ପାଞ୍ଚ ଲୋକ ହେଲେ ନାଇଁ ହେମା ବାପା।
ହୁଁ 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 ଇନେ ଯେନ୍ ଚଢ଼ାବା ଦିଆ ହଉଛେ, ପ୍ରସାଦ ବି ବାଣ୍ଟୁଛ?
ହଁ।
ଏଁ?
ହଁ।
ମାନେ ଲୋକମାନେ ଆସିକରି ଟଙ୍କା ପଇସା ବି ଦଉଛନ୍?
ହଁ।
କେତେ କେତେ ଟଙ୍କା ଜମା ହେଇଥିବା ହାରାହାରି?
ତବେ 300 ଖଣ୍ଡେ ଟଙ୍କା ହେଇଥିବା।
300 ଟଙ୍କା ହେଇଗଲା?
ହଁ, ଛିଟିଆ ପଇସା କେତେ କେତେ ଅଛି।
ଆଚ୍ଛା, ବେଲେ ଏଟା ମଠ ତିଆରିରେ ଲଗାବ?
ହଁ, ଧୂପ ଘିଅ ଲେନଦେନ କରା।
ଆଉ ଯେନ୍ ନଡ଼ିଆ ଚଢ଼ଉଛନ୍, ଏଟା ଭୋଗ କରିଦଉଛ?
ହଁ।
ହଉ। ସେ ରସଟା ତମେ ଚାଟଲ, କେନ୍ତା ଲାଗଲା?
ଟିକେ ମିଠା ଲାଗୁଛେ, ଟିକେ ଖଟା ବି ଲାଗୁଛେ।
ହଁ, ଆଉ ପିତା କରୁଛେ?
ହଁ, ପିତା ବି।